ବାର୍ ଓ ରେଷ୍ଟୁରାଣ୍ଟ କୋଭିଡ ନିୟମର ଉଲ୍ଲଂଘନ ନେଇ ଆକ୍ସନ ମୋଡ୍ରେ ପୋଲିସ ଓ ବିଏମ୍ସି। ଉଲ୍ଲଂଘନକାରୀଙ୍କୁ ସାବାଡ଼ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଢ଼ିଲା କମିଶନରେଟ୍ ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ମାଲିକମାନେ ନିୟମ ଅନୁସାରେ ବାର୍ ଖୋଲନ୍ତୁ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତେବେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବାର୍ ମାଲିକ। ତା ସହିତ ରାତି 10ଟା ପରିବର୍ତ୍ତେ ବାର୍ ଖୋଲିବା ନିୟମରେ ଟିକିଏ କୋହଳ କରିବା ପାଇଁ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାର ଆଣ୍ଡ ରେଷ୍ଟୁରାଣ୍ଟ ସଂଘ ସମ୍ପାଦକ ସତ୍ୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆମେ ମାନୁଛୁ ଲକଡାଉନ ସମୟରେ ଆପଣ ଅନେକ କ୍ଷତି ସହିଛନ୍ତି, ତା ବୋଲି କଣ ନିୟମର ଧଜିଆ ଉଡାଇକି ଆପଣ ବ୍ୟବସାୟ କରିବେ କି? ଇଏ ପ୍ରଶ୍ନ ବି ଉଠୁଛି ବାର ମାଲିକଙ୍କ ଉପରେ।
ମ୍ୟାଡ଼ାମ, ବିଏମସିର ଗାଇଡଲାଇନରେ ବିଏମସି ଯାହା କରୁଛି ସେଥିରେ ଆମର କିଛି ନୁହେଁ। ଯାହା ସରକାରଙ୍କର କୋଭିଡ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ କରିବା କଥା। ଆମେ ସଂଘ ତରଫରୁ କେବେ ବି ଆମେ କହୁନୁ ନା ଗାଇଡଲାଇନକୁ ଭାୟୋଲେଟ୍ କରିବା ଦରକାର କି। ପୂର୍ବଥର ବି ଯେମିତି ଗଲା ବର୍ଷ ଡିସେମ୍ବର ମାସରେ ହେଇଥିଲା ଯେତେବେଳେ ଗୋଟେ ପ୍ରୋବ୍ଲେମ, ସେତେବେଳେ ଆମେ ସଂଘ ତରଫରୁ ସମସ୍ତଙ୍କୁ କହିଥିଲୁ ଯେ କରନି। ଆଉ ଯାହା ବି ହେଇଛି, ବିଏମସିର ଯେଉଁ ପ୍ରୋବ୍ଲେମ, ଯେଉଁ ଅଂଶୁମାନ ସାର୍ଙ୍କ ସହିତ ଯାହା ବି ପ୍ରୋବ୍ଲେମ ହେଇଛି, ତା ପାଇଁ ଆମେ ସଂଘ ତରଫରୁ ବହୁତ ଦୁଃଖିତ ଏବଂ ଆମେ ତାକୁ କଡ଼ା ଶବ୍ଦରେ ନିନ୍ଦା ବି କରୁଛୁ। ତ ଆମେ ବିଏମସି ସହିତ ଯେଉଁ ଗାଇଡଲାଇନରେ ଆମେ ତାକୁ ଚାହୁଁନୁ ଯେ କୋଭିଡ ଗାଇଡଲାଇନକୁ ଆମେ ଭାୟୋଲେଟ୍ କରିବା ପାଇଁ। କିନ୍ତୁ ମ୍ୟାଡ଼ାମ, ଏଥିରେ ଅଛି ଦୁଇ ତିନୋଟି ପଏଣ୍ଟ ଅଛି। ରାତି 10ଟା ବେଳକୁ ଆମ ଏମିତି ଗୋଟେ ବିଜନେସ୍ ଲାଇନରେ ଟ୍ରେଡ୍ରେ ଅଛୁ, ଯେଉଁଥିରେ ରାତି 9ଟା ପରେ ଲୋକ ଆସନ୍ତି ବାର୍ କି ରେଷ୍ଟୁରାଣ୍ଟକୁ। ଏବଂ ଦେଢ଼ ବର୍ଷ ହେଲାଣି, ଗଲା ବର୍ଷ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଥିଲା ବାର୍, ଜାନୁଆରୀ 6ରୁ ଖୋଲିଲା ଏବଂ ପୁଣି ଏପ୍ରିଲରେ ବନ୍ଦ ହେଲା। ଦେଢ଼ ବର୍ଷ ଭିତରେ ଲୋକ ବି ଯେଉଁ ଗେଷ୍ଟ ଯେଉଁମାନେ କି ଆମେ ଯେଉଁମାନଙ୍କୁ କହୁଛୁ ଆମ କଷ୍ଟମର, ସେମାନେ ଦେଢ଼ ବର୍ଷ ଧରି କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ନଥିଲା ନା ମଲ୍ ବନ୍ଦ ଥିଲା, ସିନେମା ହଲ୍ ବନ୍ଦ ଥିଲା, ସବୁ ବନ୍ଦ ଥିଲା। ଏବେ ଯେତେବେଳେ ଗୋଟାଏ ଥର ଚାନ୍ସ ସେମାନଙ୍କୁ ମିଳିଛି ଟିକେ ଖାଇବା ପାଇଁ, ବାହାରକୁ ଯିବା ପାଇଁ, ବୁଲିବା ପାଇଁ, ତ ସମସ୍ତେ ସବୁ ଏଟ୍ ଏ ଟାଇମ୍ 9ଟା 9:30 ବେଳକୁ ଆସିକି ପହଞ୍ଚିବେ ଏବଂ ଅଧଘଣ୍ଟେ ଟାଇମ୍ ଭିତରେ ଆପଣ ସମସ୍ତଙ୍କୁ ସର୍ଭିସ ଦେବେ। ସର୍ଭିସ ଦେଲା ପରେ ତାଙ୍କର ବିଲ୍ କରିବେ, ବାହାର କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ ପ୍ରୋବ୍ଲେମ କହୁଛନ୍ତି, ଯେଉଁ ସମସ୍ୟା କହୁଛନ୍ତି ପାଖାପାଖି ଦେଢ଼ ବର୍ଷ ଭିତରେ, ସେ କଥାରେ ଆମେ ମଧ୍ୟ ଏକମତ ଯେ ଆପଣମାନେ ଅନେକ ସମସ୍ୟା ସହିଲେଣି, ବାର ମାଲିକମାନେ ସହିଲେଣି, ଅନେକ କ୍ଷତି ସହିଲେଣି ଏବଂ 9ଟା 9:30 ଯାହା ଆପଣ କହୁଛନ୍ତି ଯେ ଆପଣଙ୍କ ବିଜନେସର ଟାଇମ୍, ଯେତେବେଳେ ପ୍ରକୃତରେ ରାତି ଆରମ୍ଭ ହୁଏ ସେତେବେଳେ ବିଜନେସ ଆରମ୍ଭ ହୁଏ, କିନ୍ତୁ ନିୟମ ତ ନାହିଁ ନା।
ଆପଣ ଜାଣିଛନ୍ତି ଯେ ଇଏ ଇଣ୍ଡଷ୍ଟ୍ରି ଏମିତି ଯଦି ଗୋଟେ
ନିୟମ ଆପଣ 10ରେ ବନ୍ଦ କରିବେ। ଆପଣ ଯାହା ଦାବି ରଖିଛନ୍ତି ତାକୁ ଯଦି ସରକାର ମାନି ନେବେ, ଆପଣ ବାର ଖୋଲନ୍ତୁ, କିଏ ମନା କଲା? କିନ୍ତୁ ତା ପୂର୍ବରୁ ତାର ଅର୍ଥ ନୁହେଁ ଯେ ଆପଣମାନେ ନିୟମ ଭାଙ୍ଗିବେ।
ହଁ ମ୍ୟାଡ଼ାମ, ନା ମ୍ୟାଡ଼ାମ, ମୁଁ ସେଇ କଥା କହୁଛି, ଯୋଉ 10ଟା ପରେ ଯୋଉ ରେଡ୍ ହେବା ଜାଗାରେ ଯଦି ଆମକୁ ଟିକେ ସାହାଯ୍ୟ, ଦେଖନ୍ତୁ, ମୁଁ ଯୋଉ କହୁଛି ମ୍ୟାଡ଼ାମ, 50 ଲୋକଙ୍କୁ ଆପଣ ଯଦି ଯୋଉମାନେ ବାହାର ଯାଆନ୍ତି ସେ ଜାଣିଥିବେ, ସେ 10ଟା ବେଳକୁ ତାଙ୍କୁ ଅଚାନକ ଯେ ନା ମନା କରିଦେଲେ ଯେ ଆଉ ଡ୍ରିଙ୍କସ୍ ଦିଆ ହବନି କି ବିଲ୍ ଏବେ କର କି ଉଠ, ସେ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ସେମାନେ ସବୁ ମାନେ ନିଜର ଉତ୍ପାତ କରିବା ପାଇଁ ସେମାନେ ସବୁ ଆରମ୍ଭ କରିବେ, ଝଗଡ଼ା ଝାଟି ଆରମ୍ଭ କରିବ, ମୁଁ ବସିଛି, ଆଉ 10 ମିନିଟ୍ ବସିବି, ଅଧଘଣ୍ଟା ବସିବି, ଅପେକ୍ଷା କର, ବିଲ୍ଟା ଆଣ, ପେମେଣ୍ଟ କରିବା ପାଇଁ। ତ ବହୁତ ଜାଗାରେ ଅନ୍ୟ ସାଇଡ୍ରେ
କିନ୍ତୁ ସେଇଟା ଆପଣ ବାର ସ୍ତରରେ କେମିତି ହ୍ୟାଣ୍ଡେଲ କରିବେ ଶ୍ରୀଯୁକ୍ତ ମହାନ୍ତି? ତାହା ତ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ। ସେ କଥା ତ ସରକାର ବୁଝିବେନି, ସେ କଥା ତ ବିଏମସି ବୁଝିବନି ଯେ ଆମେ ତ 10 ପର୍ଯ୍ୟନ୍ତ ଖୋଲିବା ପାଇଁ କି ପରମିଶନ ଦେଇଛୁ, ତାପରେ ନାଇଟ୍ କର୍ଫ୍ୟୁ ଲାଗୁ, ଆପଣ କାହିଁକି ଖୋଲିବେ? କଷ୍ଟମରଙ୍କ ସମସ୍ୟା ବିଏମସି ବୁଝିବନି ଶ୍ରୀଯୁକ୍ତ ମହାନ୍ତି?
ମ୍ୟାଡ଼ାମ, ଏଇଥିରେ ଆମେ ମ୍ୟାଡ଼ାମ ଏଇଠି ଗୋଟେ କଥା ଯୋଉଟା ଆମକୁ ଟିକେ ଆଡମିନିଷ୍ଟ୍ରେଟିଭ ଟିକେ ସପୋର୍ଟ ଦରକାର। ଯେମିତି ପିସିଆର ଆଗରୁ 8ଟା ବେଳକୁ କର୍ଫ୍ୟୁ ହେଲା ବେଳକୁ ଯେମିତି ପିସିଆର ବୁଲୁଥିଲା, ସାଇରନ୍ ଦେଇକି ଏମିତି ବୁଲୁଥିଲା ଯେ ଲୋକ ଛାନିଆ ହେଇକି କବାଟ ଫବାଟ ସଟର ଫଟର ସବୁ ପକେଇ ଦଉଥିଲେ। ତ ଆମେ ସେଇ ଜିନିଷ ଚାହୁଁଛୁ ଯଦି ବର୍ତ୍ତମାନ 10ଟା ପରେ, କାରଣ ଗୋଟେ ଜାଗାରେ 30-40 ଲୋକଙ୍କୁ ଏଟ୍ ଏ ଟାଇମ୍ ବାହାର କଲା ବେଳକୁ ବହୁତ ପ୍ରୋବ୍ଲେମ ହେଇଯିବ। ତ ଯଦି ଠିକ 10ଟା ବେଳକୁ
ଆପଣଙ୍କର ଦାବି କି ଦେଢ଼ ବର୍ଷ ଆପଣ ପ୍ରଭାବିତ ହେଲେଣି, ଆଉ କେତେ ପ୍ରଭାବିତ ହେବେ, ସେଥିପାଇଁ କି ରାତି 10 ନୁହେଁ, କମ ସେ କମ ଆପଣଙ୍କ ବ୍ୟବସାୟୀକୁ ଆଉ ଟିକେ ଅଧିକ ରାତି ପର୍ଯ୍ୟନ୍ତ ପରମିଶନ ଦିଆଯାଉ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଆଶା କରିବୁ ଯେପର୍ଯ୍ୟନ୍ତ ଅନୁମତି ମିଳିନି ସେ ପର୍ଯ୍ୟନ୍ତ ନିୟମ ଭଙ୍ଗାଯିବ ନାହିଁ।